ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ କଟକ ଜିଲ୍ଲା ଶାଖାର ପ୍ରଥମ ସମ୍ମିଳନୀ ଯୋବ୍ରାରୋଡସ୍ଥିତ ଏସ୍.ଏନ୍. ସରକାର ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କଟକ ଜିଲ୍ଲାର ଗ୍ରାମ ପଞ୍ଚାୟତ, ବ୍ଲକ ଓ କଟକ ମହାନଗର ଅଧୀନରେ କାର୍ଯ୍ୟ କରୁଥିବା 26 ଗୋଟି ପେନସନର ସଂଘର ଶତାଧିକ ପ୍ରତିନିଧି ଯୋଗଦାନ କରିଥିଲେ। ଏହି ସମ୍ମିଳନୀର ଉଦ୍ଘାଟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାପାତ୍ର, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରକାଶ ରାୟ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁବୋଧ କୁମାର ରାୟ ଓ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଡି. ମୋହନ ରାଓ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପେନସନରମାନଙ୍କର ମୁଖ୍ୟ ସମସ୍ୟା ପେନସନ ଭାଲିଡେସନ ଆଇନ ବାତିଲ କରିବା, କେନ୍ଦ୍ର ଅନୁରୂପ ଚିକିତ୍ସା ଭତ୍ତା, କ୍ୟାସଲେସ୍ ବୀମା ଯୋଜନା ଲାଗୁ, ପିଜିପିଏ ବିଭାଗର ପୁନଃ ସ୍ଥାପନ ଆଦି ଅତ୍ୟନ୍ତ ଜରୁରୀ ପ୍ରସଙ୍ଗ ଉପରେ ଏହି ଜିଲ୍ଲା ସମ୍ମିଳନୀର ପ୍ରତିନିଧି ଅଧିବେଶନରେ ଆଲୋଚନା ହୋଇ ଭବିଷ୍ୟତ ଆନ୍ଦୋଳନ ରୂପରେଖ ସ୍ଥିର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ଦାସ, ସମ୍ପାଦକ ଶିଶିର କୁମାର ନାୟକ, କୋଷାଧ୍ୟକ୍ଷ ଗଦାଧର କର, ସହ କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ନାୟକ ଓ ପ୍ରେସ୍ ସମ୍ପାଦକ କଣ୍ଡୁରୀଚରଣ ନନ୍ଦୀ ପ୍ରମୁଖ ନେତୃତ୍ୱ ନେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଦେଖନ୍ତୁ, ଆଜି ଆମର କଟକ ଜିଲ୍ଲାରେ ବିଭିନ୍ନ କର୍ମଚାରୀ ସଂଗଠନ ସବୁ, ଅବସରପ୍ରାପ୍ତ କର୍ମଚାରୀ ସଂଗଠନ ସବୁ ରହିଥିଲା। ଦୀର୍ଘ 20-22 ବର୍ଷ ଧରି ଯଦିଓ ରାଜ୍ୟସ୍ତରୀୟ ମହାସଂଘ ଗଠନ ହେଇଛି, କିନ୍ତୁ କଟକ ଜିଲ୍ଲାରେ ସମସ୍ତଙ୍କୁ ସଂଗଠିତ କରି ଗୋଟେ ମଞ୍ଚ ତିଆରି କରିବାର ଆବଶ୍ୟକତା ଅନୁଭବ କରାଗଲା। କାରଣ ଆସନ୍ତା 18, 19, 20 ଅଗଷ୍ଟ ଆମର ଗୋଟିଏ ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ତରଫରୁ ଗୋଟେ ଜୋରଦାର 3 ଦିନ ଧରି 2-3 ହଜାର ଲେଖା ଲୋକ ଡେଲି ଉପସ୍ଥିତ ରହିବେ। ପିଏମ୍ ଛକରେ ଗୋଟେ କାର୍ଯ୍ୟକ୍ରମ କରାଯିବ ଆମର ଯେଉଁ ଦାବି ସବୁ ସମାଧାନ ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ଗୋଟେ କଟକ ଜିଲ୍ଲା ଅବସରପ୍ରାପ୍ତ କର୍ମଚାରୀଙ୍କୁ ନେଇ ଗୋଟେ ବିରାଟ ମଞ୍ଚ ତିଆରି ହେଲା। ଆଗାମୀ ଦିନ ଯେଭଳି ଭାବରେ ଅଧିକା ସଂଖ୍ୟାରେ ଲୋକ ପିଏମ୍ ଛକରେ ଯୋଗ ଦେବେ, ଆମେ ସେଇଥିପାଇଁ ଆଜିର ଏ ପ୍ରୟାସଟି ଆରମ୍ଭ ହେଇଛି। କିନ୍ତୁ ଦାବି ହେଉଛି ସମାନ। ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ଦାବି ଯାହା, ସେ ସମ୍ପର୍କରେ ମଧ୍ୟ ଏଠି ଆଲୋଚନା ହେବ। ସେ ଦାବି ଭିତରେ ଅଛି ଆମର ପ୍ରଥମ ଦାବି ଅଛି, ମୁଖ୍ୟ ଦାବି ଯେ ଆମକୁ ଚିକିତ୍ସା ଭତ୍ତା, ଚିକିତ୍ସା ସୁବିଧା ଦିଆଯାଉ କେନ୍ଦ୍ର ଅନୁରୂପ। କେନ୍ଦ୍ର ସରକାର ତାଙ୍କ ପେନ୍ସନମାନଙ୍କୁ ଯାହା ସୁବିଧା ଦେଉଛନ୍ତି, ଆମକୁ ଆମ ରାଜ୍ୟ ସରକାର ମଧ୍ୟ ଅନୁରୂପ ସୁବିଧା ଦିଅନ୍ତୁ। ଆମେ ଅଧିକା ମାଗୁନାହୁଁ। ଆମେ ଆଶା କରିଥିଲୁ, 25 ବର୍ଷ ଧରି ଗୋଟେ ସରକାର ଗଲା, ଆମ ଦାବି ଶୁଣିଲା ନାହିଁ। ଗୋଟେ ନୂଆ ସରକାର ପରିବର୍ତ୍ତନ ହେଲେ, ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ଦେଶର ଅଧିକା ଗାଡ଼ି ଜୋର ବୁଲିବ ବୋଲି। କିନ୍ତୁ ଦେଖିଲୁ ଆମେ 2.5 ବର୍ଷ 3 ବର୍ଷ ହେଇଗଲା, ଆମ କଥା ବି କର୍ଣ୍ଣପାତ କରୁନାହାନ୍ତି। ଆଉ ସବୁଠାରୁ ଦୁଃଖର କଥା, ମୁଖ୍ୟମନ୍ତ୍ରୀ ଗୋଟେ ଅଭିଯୋଗ ପ୍ରକୋଷ୍ଠ ଖୋଲିଛନ୍ତି, ଲୋକ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଲୋକ କାଳେ 90%, 70% ସବୁ ଲୋକଙ୍କର ସମସ୍ୟାର ସମାଧାନ ଆଣେ। ଆମେ ତିନିଥର ଉଦ୍ୟମ କରି, ବହୁ କଷ୍ଟ କରି, ଶ୍ରମ କରି ଯାଇ ସାକ୍ଷାତ କରୁଛୁ। ଆମେ ଯେତେବେଳେ ପହଞ୍ଚୁଛୁ, ଆମକୁ କହୁଛନ୍ତି ସେ ସେକ୍ରେଟାରୀ ସାଙ୍ଗରେ କଥାବାର୍ତ୍ତା କର, ସେ ତା ସହିତ କଥାବାର୍ତ୍ତା କର। ଆମେ ବିରୋଧ କଲୁ। ଆମେ ଗୋଟିଏ ରାଜ୍ୟସ୍ତରୀୟ ସଂଗଠନ, ଆମେ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବୁ, ଅନ୍ୟମାନଙ୍କ ସହିତ ଆମେ କାହିଁ ଆଲୋଚନା କରିବୁ? ଆମେ ତାଙ୍କ ସାଙ୍ଗରେ ଆଲୋଚନା କରୁନୁ। ଆଉ ନୂଆ ମୁଖ୍ୟମନ୍ତ୍ରୀ ଆଇଛନ୍ତି, ଲୋକ ମୁଖ୍ୟମନ୍ତ୍ରୀ ଭାରି ପ୍ରଚାର ହେଉଛି, କିଛି କାଳେ ମିଳିବ କି? ଆମେ ବହୁ କଷ୍ଟ କରି ମୁଖ୍ୟମନ୍ତ୍ରୀ ପାଖେ ଯଦି ପହଞ୍ଚିଛୁ, ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ବାଁ ହାତରୁ ହାକି ମାରି ଦେଉଛନ୍ତି, ସେଇଠିକି ଯା। ଏଇ ହେଉଛି ଅବସ୍ଥା ଲୋକଙ୍କ ସରକାର। ତାହେଲେ ଲୋକଙ୍କର ସମସ୍ୟା କ'ଣ ସମାଧାନ ହେଉଛି, ଆମେ ତା ଦେହରେ ମଧ୍ୟ ସନ୍ଦିହାନ ଅଛୁ। ଇଏ ତ କଲା ଆମର ସରକାର।
ହେଉଛି ନିର୍ମଳ ଚନ୍ଦ୍ର ଦାସ, କାର୍ଯ୍ୟକାରୀ ଅଧ୍ୟକ୍ଷ, ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ। ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ କଟକ ଜିଲ୍ଲା ଶାଖାର ଆଜି ପ୍ରଥମ ସମ୍ମିଳନୀଟି ଅନୁଷ୍ଠିତ ହେଉଛି। କଟକ ଜିଲ୍ଲାରେ ଯେଉଁ 14ଟି ବ୍ଲକ ଅଛି, 14ଟି ବ୍ଲକ ଏବଂ କଟକ ସହର ଭିତରେ ଆମର 26ଟି ସଂଗଠନର ନେତୃତ୍ୱମାନେ ଏଠି ଅଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପେନ୍ସନରମାନଙ୍କ ବିରୁଦ୍ଧରେ ଯେଉଁ ଆକ୍ରମଣ ଯୁଦ୍ଧ ଘୋଷଣା କରିଛନ୍ତି, ତା ବିରୁଦ୍ଧରେ ତାକୁ କେମିତି ମୁକାବିଲା କରାଯାଇପାରିବ, ସେ ଦିଗରେ ଆଲୋଚନା କରିବା ପାଇଁ ଏଠି ଆମର ସମସ୍ତେ ଆଜି ପହଞ୍ଚୁଛନ୍ତି, ପ୍ରତିନିଧିମାନେ ପହଞ୍ଚୁଛନ୍ତି। ବିଶେଷ କରି ଆସନ୍ତା ଅଗଷ୍ଟ 18, 19, 20 3 ଦିନ ଧରି ଆମର ଯେଉଁ ଦାବି ଗୁଡ଼ିକ ରହିଛି, 9 ଦଫା ଦାବି ରହିଛି ଯେ ସ୍ୱାସ୍ଥ୍ୟ ଚିକିତ୍ସା ଭତ୍ତା ଏବଂ ଇଏ ସ୍ୱାସ୍ଥ୍ୟ ବୀମା ଯୋଜନା ଏବଂ ଅନ୍ୟାନ୍ୟ ଯେଉଁ 9 ଦଫା ଦାବି ସବୁ ରହିଛି, ସେ ଦାବି ଉପରେ ଆସନ୍ତା 18, 19, 20 3 ଦିନ ଧରିକି ଭୁବନେଶ୍ୱରରେ ଆମର ହେବ, ଧାରଣା କାର୍ଯ୍ୟକ୍ରମ ହେବ। ଏଇ ଯେଉଁ ଐତିହାସିକ ଧାରଣା କାର୍ଯ୍ୟକ୍ରମ ହେବ, କଟକ ଜିଲ୍ଲାରୁ ହଜାର ହଜାର ପେନ୍ସନର ଯେପରି ହିସାବରେ ଯାଇକି ସାମିଲ କରିବେ, ସେଇଥିପାଇଁ ଆମର ଏ ସମ୍ମିଳନୀର ଏକ ପ୍ରମୁଖ ବାର୍ତ୍ତା ହିସାବରେ ଆମେ କଟକ ଜିଲ୍ଲାର ପେନ୍ସନରମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ କଟକ ଜିଲ୍ଲାରେ ଯେଉଁ ହଜାର ହଜାର ପେନ୍ସନର ଅଛନ୍ତି, ତାଙ୍କ ପାଖରେ ଏ ବାର୍ତ୍ତା ଆମେ ପହଞ୍ଚାଇବୁ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯେଉଁ ନୀତି ବିରୁଦ୍ଧରେ ଆମର ଯେଉଁ ଆନ୍ଦୋଳନ ହେଉଛି, ସେ ଆନ୍ଦୋଳନରେ ଆସନ୍ତା ଅଗଷ୍ଟ 18, 19 ଏବଂ 20 ତାରିଖରେ ହଜାର ହଜାର ସଂଖ୍ୟାରେ ଯାଇକି ପହଞ୍ଚି ଉପସ୍ଥିତ ହେବେ, ଏହି କଥା ଆହ୍ୱାନ କରି ମୋର ବକ୍ତବ୍ୟ ଶେଷ କରୁଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।